2020 ଜାନୁଆରୀ ମାସରେ ସାରା ଭାରତରେ ଆତଙ୍କ ଖେଳାଇଲା ଭୂତାଣୁ। ଏହାର ନାଁ ଥିଲା କରୋନା। ଏ ଅଦୃଶ୍ୟ ଭାଇରସଟି ଏତେ ଭୟଙ୍କର ଥିଲା ଯେ ତାହା ପୁରା ବିଶ୍ୱବାସୀଙ୍କୁ ସ୍ତବ୍ଧ କରିଦେଲା। ଛଟପଟ ହେଲା ମଣିଷ ଜୀବନ। ଭୋକ ଯନ୍ତ୍ରଣା ସହ ଭିନ୍ନ ଦୁନିଆକୁ ଚାଲିଗଲା ମାନବ ଜାତି। ଏଥିରୁ ବଞ୍ଚିବା ପାଇଁ ଭାରତରେ ଆରମ୍ଭ ହେଲା ଅଦୃଶ୍ୟ ଶକ୍ତି ବିରୁଦ୍ଧରେ ଯୁଦ୍ଧ। ଶୁଣିନଥିବା ଶବ୍ଦଗୁଡ଼ିକ ମଣିଷ ମନକୁ ବିଚଳିତ କରିଦେଲା। କରୋନାର କରାଳ ଚିତ୍କାରରେ ଦେଖାଗଲା ହୃଦୟ ବିଦାରକ ଚିତ୍ର। ଆଜି ବି ଏଥିରୁ ବର୍ତ୍ତି ପାରିନି ସମାଜ। ଏସବୁକୁ ନେଇ କବି ଓ ଗାଳ୍ପିକମାନେ ନିଜ କଲମ ମୁନରେ ବାସ୍ତବ କାହାଣୀକୁ ସ୍ଥାନ ଦେଇଛନ୍ତି। 25 ଜଣ କବିଙ୍କର ଲକଡାଉନ କବିତା ହେଉ ଅବା ପ୍ରଶାସନିକ ଅଧିକାରୀ ଧନଞ୍ଜୟ ସ୍ୱାଇଁଙ୍କର 100ଟି ଅଣୁକବିତା ସହ 100ଟି ଚିତ୍ର, ତାହା ଏବେ ଲକଡାଉନ ଓ କରୋନାର କରୁଣ କାହାଣୀକୁ ବଖାଣୁଛି।
ଏଇ ଯେଉଁ ଦୁଃଖ, ବୋଧେ ଇଏ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ଦୁଃଖ ଭିତରେ ଆମେ ଗତି କରୁଛେ। ଅଜଣା ରୋଗରେ ହଠାତ୍ ମରିଯାଉଛେ, ହଠାତ୍ ଗାଁ ଛାଡ଼ି ଯେଉଁ ଭାବରେ ଆମେ ଯେଉଁ ଅଞ୍ଚଳରେ ଯିଏ ଅଛି ସବୁ ଛାଡ଼ିକିରି ଚାଲି ଆସୁଛେ, ଯେମିତି ଘରମୁଖା ହେଉଛେ, ଏମିତି ବହୁତ ଚିତ୍ର। ଏ ଚିତ୍ରକୁ ସାଇତି ରଖିବା ପାଇଁ, ଏ ଚିତ୍ରକୁ, ଏଇ ଯେଉଁ ଦୁଃଖର ଚିତ୍ରକୁ ଇତିହାସ କରି ରଖିବା ପାଇଁ ଆମେମାନେ ଖାଲି କେବଳ ଗୋଟେ ପ୍ରୟାସ କରିଛୁ।
ଜଣେ ସାହିତ୍ୟିକ ହିସାବରେ ମୁଁ ଚିନ୍ତା କଲି, ଜଣେ ସାହିତ୍ୟିକମାନଙ୍କର କର୍ତ୍ତବ୍ୟ ହେଉଛି ସେ ଏ ସମାଜରେ ସେ ସମ୍ପର୍କରେ ସମସାମୟିକ ଘଟଣାକୁ ନେଇ କରୋନା ସମ୍ପର୍କିତ ଗଳ୍ପ ଲେଖିବେ ଏବଂ 25 ଜଣ ଗାଳ୍ପିକଙ୍କୁ ନେଇକି ମୁଁ ପ୍ରଥମେ ଏ ପରିକଳ୍ପନା କରିଥିଲି। ଏ ପରିକଳ୍ପନା ପଛରେ ଥିଲା କାମୁଙ୍କର ଯେଉଁ ପ୍ରସିଦ୍ଧ ଉପନ୍ୟାସ ଦି ପ୍ଲେଗ୍। ପ୍ଲେଗ୍ ମହାମାରୀ ପରେ ସେ ଯେଉଁ କାଳଜୟୀ ଉପନ୍ୟାସ ଲେଖିଥିଲେ, ତାହା ମୋତେ ପ୍ରେରଣା ଦେଇଥିଲା।
କରୋନାର କବିତା ଓ ଚିତ୍ରରେ ପ୍ରବାସୀଙ୍କ କରୁଣ କାହାଣୀର ବାସ୍ତବତା ପ୍ରକାଶ ପାଇଛି। କରୋନା କଟକଣା ଭିତରେ ଭିଟାମାଟିକୁ ଫେରିବା ପାଇଁ ପ୍ରବାସୀଙ୍କ ସଂଘର୍ଷ ଓ ମୃତ୍ୟୁ ସହ ଲଢ଼େଇ ପୁସ୍ତକ କରୋନା ଶତକରେ ସ୍ଥାନିତ ହୋଇଛି। ଏହି ଚିତ୍ର ଭିତରୁ ଅନେକ ଅତି ଦାରୁଣ। ବିହାରର ଏକ ରେଳ ଷ୍ଟେସନରେ ଜଣେ ମରିଯାଇଥିବା ମାଆର ଛାତିରୁ ଶିଶୁଟି ସ୍ତନ୍ୟପାନ କରୁଥିବା ଭୋକର ବିକଳ ଚିତ୍ର ହେଉ କି ମହାରାଷ୍ଟ୍ରର ଔରଙ୍ଗାବାଦ ପ୍ରବାସୀଙ୍କ ଉପରେ ଲୌହ ମାନବର ରକ୍ତାକ୍ତ ଚିତ୍ର, ଏପରି ଅନେକ ଘଟଣାକୁ ଅନେକ କବି ଓ ଗାଳ୍ପିକ କଲମ ମୁନରେ ସ୍ଥାନ ଦେଇଛନ୍ତି। କରୋନା ଓ ସାହିତ୍ୟକୁ ଯୋଡ଼ି ସମାଜକୁ ଚେତାଇ ଦେବାର ପ୍ରୟାସ କରାଯାଇଛି।
ଯେଉଁମାନେ ଆମର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ଏତେ ଶ୍ରମ ସ୍ୱୀକାର କରିକିରି ଏତେ ବାଟ ଆସିଛନ୍ତି, କିନ୍ତୁ ଅକଥନୀୟ ଦୁଃଖ ଦୁର୍ଦ୍ଦଶା ସହିକିରି ମରିଯାଇଛନ୍ତି, ଆମେ ତାଙ୍କ ପ୍ରତି ସମ୍ବେଦନଶୀଳ ହେବା, ଏଇ ଦୃଷ୍ଟିଭଙ୍ଗୀ ନେଇ ମୁଁ କରୋନା ଶତକ ଲେଖିଥିଲି ପ୍ରବାସୀ ଶ୍ରମିକମାନଙ୍କ ପାଇଁ।
କରୋନାର ଏହି କବିତା ଓ ଚିତ୍ର ସବୁ ସାହିତ୍ୟରେ ଏମିତି ସାଇତା ହୋଇ ରହିଥିବ।
ଆଜି କାଲି ପାଲଟିବ। ଭୂତାଣୁର ଆତଙ୍କ ଦିନେ ଇତିହାସ ହୋଇଯିବ। ହୁଏତ ଏହି ଭୂତାଣୁ ଗବେଷକମାନଙ୍କ ପାଇଁ ରିସର୍ଚ୍ଚ ମେଟେରିଆଲ ହେଇଯିବ। ହେଲେ ଯେଉଁମାନଙ୍କ ଆଖି ସାମ୍ନାରେ ଏହି କରୁଣ କାହାଣୀ ଘଟିଛି, ତାକୁ ଏବେ କିଛି ସାହିତ୍ୟିକମାନେ ସାହିତ୍ୟ ପୃଷ୍ଠାରେ ସ୍ଥାନ ଦେବା ପାଇଁ ପ୍ରୟାସ କରିଛନ୍ତି। କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।